ବର୍ତ୍ତମାନ ଯିବା ବାଲେଶ୍ୱର ଜିଲ୍ଲାର ହାଲ ଜାଣିବା। ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ଆପଣ ସକାଳେ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ ସେଠି କେମିତି ଦେଖୁଛନ୍ତି ସ୍ଥିତି? ଉଭୟ ସହର ଏବଂ ଗ୍ରାମାଞ୍ଚଳରେ ଲକଡାଉନ ସଟଡାଉନକୁ ସଫଳ କରିବା ପାଇଁ ପୁଲିସ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି?
ଦେଖନ୍ତୁ ଶକ୍ତି ସାଇ, ଯେଉଁଭଳି ଆମେ ଦେଖୁଥିଲୁ ଆଜି ସକାଳଠୁ ଚିତ୍ର ଯେ ବାଲେଶ୍ୱର ସହର କଥା କହିବା ଯଦି, ସହରରେ ପୋଲିସ ବେଶ କଡ଼ାକଡ଼ି ହେଇଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାମାଞ୍ଚଳରେ କିଭଳି ଭାବରେ ପୋଲିସ ଲୋକଙ୍କୁ ବୁଝେଇବ, ଲୋକଙ୍କ ପାଖରେ ରହିବ। କାରଣ ବ୍ୟାପକ ଫୋର୍ସ ସିନା ସହରରେ ଅଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଏତେ ଫୋର୍ସ ନାହାନ୍ତି। ଯାହା ଆମେ କିଛି ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ସଟ୍ଡାଉନ, କିନ୍ତୁ ଲୋକେ ବହୁତ ଆୱାର ଅଛନ୍ତି। ଆପଣ କହିପାରିବେ, କାଲି ଯେତେବେଳେ ଘୋଷଣା କଲେ ଚିଫ ସେକ୍ରେଟାରୀ, ତାପରେ ଆମେ ଦେଖିଲୁ ସୋସିଆଲ ମିଡିଆ ହଉ, ଗଣମାଧ୍ୟମ ତ ଆମେ ପ୍ରଚାର କରାଯାଉଥିଲା, କିନ୍ତୁ ତାପରେ ବି ସୋସିଆଲ ମିଡିଆ ହଉ ବା ଲୋକେ ନିଜେ ନିଜେ ଫୋନ କରି ହଉ, ସମସ୍ତେ ସମସ୍ତଙ୍କୁ ଜଣାଉଥିଲେ ଏବଂ ସଟ୍ଡାଉନ କିଭଳି ପାଳନ କରିବାକୁ ହେବ। କାରଣ ଇଏ ହେଉଛି ପ୍ରଥମ ଦୃଶ୍ୟ ନୁହେଁ। କଟକ, ଭୁବନେଶ୍ୱରରେ ପୂର୍ବରୁ ଏବଂ ଭଦ୍ରକର କିଛି ଅଞ୍ଚଳ ପୂର୍ବରୁ ଲୋକ ଦେଖିଛନ୍ତି, ଜାଣିଛନ୍ତି ଯେ ସଟ୍ଡାଉନ ଉଲ୍ଲଂଘନ କଲେ ପୋଲିସ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ଯଦି ସଟ୍ଡାଉନକୁ ନ ମାନିବେ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଇଏ ଗୋଟେ ଦୃଷ୍ଟିରୁ ଯେ ବର୍ତ୍ତମାନ ଲୋକଙ୍କ ଭିତରେ ଆୱାର ଅଛି, ଲୋକେ ଘରେ ରହୁଛନ୍ତି। କାଁ ଭାଁ ଯଦି ଦେଖିବେ ଆପଣ ଗୋଟେ ଦୁଇ ଜଣ ଲୋକକୁ ଛାଡ଼ି ସେଭଳି କୌଣସି ଲୋକ ବାହାରୁ ନାହାନ୍ତି। ଆଉ ଆପଣ ଦେଖିବେ ପୁରା ସହର ଯୋଉ ରହିଛି, ଏ ସହର ପୁରା ଖାଲି ରହିଛି। ଆମେ ଦେଖୁଥିଲୁ, ବର୍ତ୍ତମାନ ଏଇଠି ଅଛୁ ସୁନହଡ଼ ଛକରେ। ଆମେ ଆଜି ବିଭିନ୍ନ ଛକର ଯେଭଳି ଆପଣ ଚିତ୍ର ଦେଖାଉଥିଲୁ, ପ୍ରଥମେ ଫାଣ୍ଡି ଛକର ଚିତ୍ର ଦେଖାଉଥିଲୁ ଏବଂ ଦ୍ୱିତୀୟରେ ଆମେ ଦେଖିଲୁ ମତିଗଞ୍ଜ ମାର୍କେଟର, ଟାଉନ ଥାନା ମତିଗଞ୍ଜ ମାର୍କେଟର ଚିତ୍ର ଦେଖିଲୁ ଏବଂ ବର୍ତ୍ତମାନ ସୁନହଡ଼ ଛକର ଚିତ୍ର ଦେଖାଉଛୁ। ଏଠି ମଧ୍ୟ ପୁରା ଖାଁ ଖାଁ ରହିଛି। ଆଉ କିଛି ସମୟ ପୂର୍ବରୁ ଏଠି ପୋଲିସର ଫ୍ଲାଗ ମାର୍ଚ୍ଚ ହଉଥିଲା। ପୋଲିସ ଆଉ ଏବଂ ଓସାପ, ବାଲେଶ୍ୱର ପୋଲିସ ଏବଂ ଓସାପ ଉଭୟ ମିଶି ଫ୍ଲାଗ ମାର୍ଚ୍ଚ କରୁଥିଲେ। ଯୋଉ ଗଳି କନ୍ଦି ରହିଛି, ଏଇ ଗଳି କନ୍ଦିରେ ବୁଲୁକି ଫ୍ଲାଗ ମାର୍ଚ୍ଚ କରୁଥିଲେ ସେମାନେ ଏବଂ ତା ସହିତ ଲୋକଙ୍କୁ ଆୱାର କରୁଥିଲେ ଯେ ଘରୁ ବାହାରିବେ ନାହିଁ, ଘରୁ ବାହାରିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ଯୋଉମାନେ ସ୍ୱାସ୍ଥ୍ୟର ଏମର୍ଜେନ୍ସି କାମରେ, କୋଭିଡ-19 ଏମର୍ଜେନ୍ସି କାମରେ ଯୋଉମାନେ ଜଡ଼ିତ ଅଛନ୍ତି, ସେମାନେ ହିଁ ବାହାରି ପାରିବେ। ଯୋଉ ଗାଇଡଲାଇନ ଦିଆଯାଇଛି ସରକାରଙ୍କ ପକ୍ଷରୁ, ସେଇ ଗାଇଡଲାଇନ ଲୋକ ହିଁ ବାହାରି ପାରିବେ, ଅନ୍ୟମାନେ କୌଣସି ଲୋକ ବାହାରି ପାରିବେ ନାହିଁ। ଆଉ ଲୋକ ଦେଖିବାକୁ ମିଳୁଛି ଯେ ପ୍ରାୟ ଲୋକେ ଘରେ ହିଁ ରହିଛନ୍ତି, ପୁରା ଖାଁ ଖାଁ ରହିଛି ସହର, କୌଣସି ଜାଗାରେ କୌଣସି ପ୍ରକାର ଲୋକ ଦେଖିବାକୁ ମିଳୁନି। ଆଉ ଯେହେତୁ ଫ୍ଲାଗ ମାର୍ଚ୍ଚ ମଧ୍ୟ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କରାଯାଉଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି। ସେଥିପାଇଁ ସ୍ପେଶାଲ ପୋଲିସକୁ ଛାଡ଼ି ସ୍ପେଶାଲ ଓସାପ ଟିମ୍ ମଧ୍ୟ କରାଯାଇଛି। ଆଉ ଗ୍ରାମାଞ୍ଚଳ କଥା କହିବା, ଗ୍ରାମାଞ୍ଚଳ ବି ସକାଳୁ ଯାହା ଖବର ଆସୁଛି, ସେଭଳି କୌଣସି ଲୋକ ଉଲ୍ଲଂଘନ କରୁନାହାନ୍ତି ବା ମାର୍କେଟକୁ ବାହାରୁ ନାହାନ୍ତି। ସେଠି ମଧ୍ୟ ପୋଲିସ ଯେଉଁମାନେ ରହିଛନ୍ତି, ସେମାନେ କଡ଼ା ଚେକିଂ କରୁଛନ୍ତି। କାରଣ ବର୍ତ୍ତମାନ ପାଇଁ ଗ୍ରାମାଞ୍ଚଳ ସବୁଠୁ ଟେନସନର ବିଷୟ। ଯେମିତି କିଛି ସମୟ ପୂର୍ବରୁ ନଭେଶ କହୁଥିଲେ, ଆମେ ଶୁଣୁଥିଲୁ ଯେ ଭଦ୍ରକରେ ଯୋଉ ଗ୍ରାମାଞ୍ଚଳ ଅଞ୍ଚଳ ରହିଛି, ବର୍ତ୍ତମାନ କରୋନା ପଜିଟିଭ ଅଧିକ ସଂଖ୍ୟାରେ ଗ୍ରାମାଞ୍ଚଳରେ ବାହାରୁଛନ୍ତି ଭଦ୍ରକ ଟାଉନକୁ ଛାଡ଼ି। ସେଭଳି ବାଲେଶ୍ୱରରେ ଆପଣ ଯଦି ଦେଖିବେ, ଭୋଗରାଇ ଏବଂ ଜଳେଶ୍ୱର ଯୋଉ ଦୁଇଟି ବ୍ଲକ ରହିଲା, ଇଏ ସଂଲଗ୍ନ ହେଉଛି ପଶ୍ଚିମବଙ୍ଗ ଏବଂ ସେଠୁ ଅଧିକାଂଶ ଲୋକ ଆପଣ ଦେଖିବେ, ଏଇ ଦୁଇଟି ବ୍ଲକର ଅଧିକାଂଶ ଲୋକ ପଶ୍ଚିମବଙ୍ଗ ଉପରେ ନିର୍ଭର କରନ୍ତି। ଏମିତିକି କିଛି ଅଞ୍ଚଳ ଅଛି ଯୋଉଥିରେ କି ପନିପରିବା ଆଣିବା ପାଇଁ ସେମାନେ ମଧ୍ୟ ପଶ୍ଚିମବଙ୍ଗର ଦାନ୍ତୁନ ହଉ ବା ମେଦିନୀପୁର ହଉ, ଏ ଅଞ୍ଚଳକୁ ସେମାନେ ଯାଆନ୍ତି। ତେଣୁ ସେ ଜାଗାରେ କିଭଳି ଭାବରେ ଲୋକଙ୍କୁ ଖୋଜାଯିବ, ବାହାର କରାଯିବ, ଯେଉଁଭଳି 60 ଘଣ୍ଟା ସମୟରେ ମଧ୍ୟରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ସେ ଲୋକଙ୍କୁ ଖୋଜି ବାହାର କରିବ ଯେ ସେମାନଙ୍କର ଟେଷ୍ଟ ମଧ୍ୟ କରାଯିବ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ଅଛନ୍ତି। ଯେଉଁଭଳି 3000 ପାଖାପାଖି ପଶ୍ଚିମବଙ୍ଗ ଫେରନ୍ତା ବାଲେଶ୍ୱରରେ ଅଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ପ୍ରଶାସନ ପାଇଁ, ସେମାନଙ୍କୁ ଖୋଜି ବାହାର କରିବା ଓ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ବାଧ୍ୟତାମୂଳକ ଭାବରେ ରଖାଯିବ, ଆରଡିସି ସୂଚନା ଦେଇଛନ୍ତି। ଏଥିପାଇଁ ଅଙ୍ଗନବାଡି ଆଉ ଆଶା କର୍ମୀଙ୍କୁ ପ୍ରସ୍ତୁତ କରାଯାଇଛି। ଗ୍ରାମର ସରପଞ୍ଚ ମୁଖ୍ୟ ଭାବରେ ନିଜର ପଞ୍ଚାୟତର ଦାୟିତ୍ୱ ନେବେ, ଲୋକଙ୍କୁ ଖୋଜି କାଢ଼ିବେ। ସବୁଠୁ ବଡ଼ କଥା ହେଉଛି, ସହରଠୁ ବେଶୀ ଟେନସନ ହେଉଛି ଗ୍ରାମାଞ୍ଚଳ। କାରଣ ଗ୍ରାମାଞ୍ଚଳରେ ଯେହେତୁ ଘରେ ଆପଣ ଦେଖିବେ ଗୋଟେ ଗୋଟେ ଅଞ୍ଚଳରେ ଅଧିକ ଲୋକ ରହନ୍ତି ଏବଂ ସମସ୍ତେ ପୋଲିସ ବ୍ୟାପକ, ସେଠି ପୋଲିସ ଫୋର୍ସ ମଧ୍ୟ ନଥାଏ, ପ୍ରଶାସନିକ ଅଧିକାରୀ ମଧ୍ୟ ବ୍ୟାପକ ନଥାନ୍ତି। ତେଣୁ ସେ ସବୁ ଜାଗାରେ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମଧ୍ୟ ଲୋକ ଯୋଉ ରହିଛନ୍ତି, ଲୋକ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସହଯୋଗ ପାଇଁ ଆହ୍ୱାନ କରାଯାଇଛି। ଆଉ ଗୋଟେ କଥା ହଉଛି, ଆପଣ ଯେ କହିଲେ ସଟ୍ଡାଉନ କଥା, କାଲି ଦେଖିଲେ ଯେତେବେଳେ 10ଟା ପାଖରୁ ସଟ୍ଡାଉନ କରାଗଲା, ଲୋକେ ତା ପୂର୍ବରୁ 2 ଘଣ୍ଟା ସମୟ ଦିଆଗଲା, ଲୋକେ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ମାର୍କେଟରୁ ଆଣିପାରିବେ। ଏବଂ ଯେହେତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ନିୟମ ଅନୁସାରେ ଦିନ 2ଟା ପାଖରୁ ମାର୍କେଟ ସବୁ ବନ୍ଦ କରାଯାଉଥିଲା, କିନ୍ତୁ ରାତିରେ କାଲି ସ୍ପେଶାଲି 2 ଘଣ୍ଟା ଖୋଲା ଯାଇଥିଲା, ଯେହେତୁ 10ଟା ପୂର୍ବରୁ ଲୋକେ ଯିଏ ଯାହାର ଜିନିଷ ରହିଛି ସେମାନେ ଆଣିପାରିବେ ଏବଂ ଲୋକେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ମାର୍କେଟରେ। କିନ୍ତୁ ତାପରେ ଆପଣ ଦେଖିବେ ଯେ 10ଟା ପରେ ପୋଲିସ ଏତେ ମାତ୍ରାରେ ପେଟ୍ରୋଲିଂ ଆରମ୍ଭ କରିଥିଲା ଯେ ବିଭିନ୍ନ ଛକରେ ଗଳିରେ ଯେଭଳି ପୋଲିସ ପେଟ୍ରୋଲିଂ କରିଥିଲା, ଯାହାଫଳରେ ଲୋକେ ଆଉ ବାହାରି ନଥିଲେ। ଏବଂ ବର୍ତ୍ତମାନ ଆଜି ସକାଳଠୁ ଦେଖିବାକୁ ମିଳୁଛି।
କାଁ ଭାଁ ଗୋଟେ ଦୁଇ ଜଣ ଲୋକ ବାହାରୁଛନ୍ତି, ଯାହାଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ଏବଂ ଅନ୍ୟମାନଙ୍କୁ ଛାଡ଼ି, ସେମାନଙ୍କୁ ଛାଡ଼ି କୌଣସି ଜାଗାରେ ପୋଲିସ ବାହାରୁନି। କେବଳ ଅଗ୍ନିଶମ ବିଭାଗ ସକାଳଠୁ କାମ ଆରମ୍ଭ କରୁଛି। ସେମାନେ ସାନିଟାଇଜ କରିଛନ୍ତି ପୁରା ସହରକୁ ଏବଂ ତା ସହିତ ଅଗ୍ନିଶମ ବିଭାଗକୁ ଛାଡ଼ି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛନ୍ତି ଟିମ୍ ରହିଛନ୍ତି, ଯେଉଁମାନେ କୋଭିଡ-19 ଏମର୍ଜେନ୍ସି ଡ୍ୟୁଟି ପାଇଁ ଯେଉଁମାନଙ୍କୁ ପରମିଶନ ଦିଆଯାଇଛି, ସେମାନେ ହିଁ କେବଳ ସହରରେ ରହିଛନ୍ତି। ବାକି ତାଙ୍କୁ ଛାଡ଼ିଲେ ଆଉ କେହି ବି ନାହାନ୍ତି। ଶକ୍ତି ସାହି।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱର ଜିଲ୍ଲାର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ କି ସଟ୍ଡାଉନକୁ ନେଇ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ପୁଲିସ ଏବଂ ପ୍ରଶାସନ ସଜାଗ ରହିଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଯେମିତି ସଟ୍ଡାଉନକୁ ସଫଳ କରାଯାଇପାରିବ, ଲୋକମାନେ ନିଜ ଘରେ ରହିବେ, କୌଣସି ପରିସ୍ଥିତିରେ ବି ବାହାରକୁ ବାହାରିବେ ନାହିଁ, କରୋନା ସଂକ୍ରମଣକୁ ବାଲେଶ୍ୱର ଜିଲ୍ଲାରେ ସୀମିତ ରଖାଯାଇପାରିବ, ରୋକାଯାଇପାରିବ, ସେ ନେଇକି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି।